ଜଟଣୀ ସହରର ମୁଖ୍ୟ ପ୍ରବେଶ ପଥ ତଳଖେତା ଛକଠାରୁ ଜଟଣୀ ଷଣ୍ଢପୁର ମେଡିକାଲ ପର୍ଯ୍ୟନ୍ତ ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଅନେକ ସମୟରେ ଦୁର୍ଘଟଣାରେ ଧନଜୀବନ ହାନି ହେଉଛି। ତେଣୁ ରାସ୍ତାରେ ପ୍ରଶସ୍ତିକରଣ ପାଇଁ ଦାବି ଜୋର ଧରିଛି।
ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ଜଟଣୀ ସହରର ମୁଖ୍ୟ ପ୍ରବେଶ ପଥ ତଳଖେତା ଜଟଣୀ ରାସ୍ତା। ସଂକୀର୍ଣ୍ଣ ରାସ୍ତା ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଜଟଣୀ ସହରରେ ନାଇଜର, ଆଇଆଇଟି ଜାତୀୟ ଶିକ୍ଷାନୁଷ୍ଠାନ ଏବଂ ଜଟଣୀ କଲେଜ ଏବଂ ଘରୋଇ ବିଶ୍ୱବିଦ୍ୟାଳୟ ରହିଛି। ହଜାର ହଜାର ଛାତ୍ରଛାତ୍ରୀ ଯାତାୟାତ କରନ୍ତି। ମାତ୍ର ରାସ୍ତା ସଂକୀର୍ଣ୍ଣ ଥିବାରୁ ଯାତାୟାତ ପାଇଁ ସଭିଏଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେହିପରି ଆଇଓସିଏଲ୍ ଏବଂ ଏଲ୍ପିଜି ଭଳି ପ୍ରମୁଖ କମ୍ପାନୀ ରହିଛି। ତେଣୁ ରାସ୍ତାର ପ୍ରଶସ୍ତିକରଣ ପାଇଁ ସାଧାରଣରେ ଦାବି ହେଉଛି।
ଦୀର୍ଘ ବର୍ଷ ହେଲାଣି ମୁଁ ଏଇ ଜଟଣୀ ଗେଟ୍ ରୋଡ଼ରେ ଯିବା ଆସିବା କରୁଛି। ଯେହେତୁ ରାସ୍ତା ଚଉଡ଼ା ହେଉନି, ତ ପିଲାମାନଙ୍କୁ ବହୁତ ଆକ୍ସିଡେଣ୍ଟ ହେବାକୁ ପଡ଼ୁଛି। ସେଥିପାଇଁକା ଆମେ ବହୁତ ଦୁଃଖ ଅନୁଭବ କରୁଛୁ କି ଆମକୁ କିଏ ସାହାଯ୍ୟ ବି ଏଇ ଟାଇମ୍ରେ କରୁନାହାନ୍ତି। ଆମେ ଚାହୁଁଛୁ କି ଏଇ ରାସ୍ତାଟା ଜଲ୍ଦି ଠିକ୍ ହେଲେ ଆମେ ଆରାମସେ ଯାଇପାରିବୁ।
ବହୁତ ଅସୁବିଧା ହେଉଛି। ପିଲାମାନେ ଯେତେବେଳେ ଗାଡ଼ି ମଟର ଏପଟୁ ସେପଟୁ ଆସି 10-15 ମିନିଟ୍ ଲେଖା ଠିଆ ହେବାକୁ ପଡ଼ୁଛି ପିଲା ରାସ୍ତା ପାରି କରିବା ପାଇଁକା। ଆଉ ଅସୁବିଧା ତ ଅଛି ବହୁତ। ଏବେ ଗାଡ଼ି ଚାଲୁଛି ତ ସେଥିପାଇଁ ଅସୁବିଧା ହେଉଛି।
ପ୍ରାୟ 5 କିଲୋମିଟର ରାସ୍ତାର ସମ୍ପ୍ରସାରଣ ବା ପ୍ରଶସ୍ତିକରଣ ପାଇଁ ଦାବି କରିଛନ୍ତି ରାଜ୍ୟ ସଡ଼କ ସୁରକ୍ଷା ପରିଷଦ ସଦସ୍ୟ ସୁବ୍ରତ ନନ୍ଦ। ଏନେଇ ଏକ ଦାବିପତ୍ର ମଧ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦିଆଯାଇଛି। ସଂକୀର୍ଣ୍ଣ ରାସ୍ତାର ପ୍ରଶସ୍ତିକରଣ ପାଇଁ ସବୁ ମହଲରେ ଦାବି କରାଯାଉଛି।
ରାସ୍ତା ଛୋଟ ହେବାରୁ ତ ଛୋଟ ପିଲାଙ୍କୁ ଧରିକିରି ନବା ଆଣିବା କରିବାକୁ ସ୍କୁଲ, ଅଙ୍ଗନବାଡ଼ି ଟିକେ ଭାରି ହଇରାଣ ହେବାକୁ ପଡୁଛି। ଆଉ ରାସ୍ତା ଓସାର ଟିକେ ଦରକାର।
ଯଦି କେତେବେଳେ ଏପଟେ ଜଟଣୀର ପ୍ରାୟ ସବୁ ଲୋକ ଏଇ ରାସ୍ତା ଉପରେ ଡିପେଣ୍ଡ କରନ୍ତି। ଯେତେବେଳେ ଗାଡ଼ି ଏପଟେ ଗୋଟେ ଟ୍ରକ୍ ଗଲା, ଆଉ ଗୋଟେ ଟ୍ରକ୍ ଗଲା, ରାସ୍ତା ୟୁଜୁଆଲି ଜାମ୍ ହେଇଯାଏ। ତେଣୁ ସେଥିପାଇଁକି it needs expansion of the road. ଅତି ନିହାତି ପକ୍ଷେ ଏ ରୋଡ଼ଟା 4 ଲେନ୍ ହେବା ଦରକାର।
ପରିଚିତ ତଳଖେତା ଛକରୁ ଜଟଣୀ ମେଡ଼ିକାଲ ରାସ୍ତାକୁ ତୁରନ୍ତ ରାଜ୍ୟ ସରକାର ଦୋହରୀକରଣ କରିବାର ଆବଶ୍ୟକତା ରହିଛି। କାରଣ ବହୁଦିନ ଧରି ସ୍ଥାନୀୟ ଲୋକମାନେ ଏହାଦ୍ୱାରା ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ସଡ଼କ ସୁରକ୍ଷା କମିଟିର ସଭାପତି ଜିଲ୍ଲାପାଳଙ୍କ ନିକଟକୁ ମୁଁ ଏକ ପତ୍ର ଲେଖି ଅନୁରୋଧ କରିଛି ନଭେମ୍ବର ମାସ ସୁଦ୍ଧା ଏହାର ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଏବଂ ରାସ୍ତା ଗୃହ ନିର୍ମାଣ ବିଭାଗକୁ ତୁରନ୍ତ ଏହାର ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ।
ତଳଖେତା ଛକଠାରୁ ଜଟଣୀ ଷଣ୍ଢପୁର ରାସ୍ତା ସଂକୀର୍ଣ୍ଣ ହୋଇଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାକୁ ପ୍ରଶସ୍ତିକରଣ କରାଯିବା ପାଇଁ ସାଧାରଣ ଦାବି ହେଉଛି। କେବେ ପ୍ରଶାସନ ଏହା ଉପରେ ସୁପଦକ୍ଷେପ ନେଉଛି ତାହା ଉପରେ ରହିବ ଆମ ନଜର। ଜଟଣୀ କ୍ୟାମ୍ପସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।